ଗତ ଗୋଟିଏ ବର୍ଷ ଧରି ଭାରତୀୟ ଜନତା ପାର୍ଟିର କିଛି ନେତାଙ୍କ ମୁହଁରୁ ଆପଣ ଶଶିକଳା ଶବ୍ଦ ଶୁଣିପାରୁଥିବେ। ଶଶିକଳା ସିଣ୍ଡ୍ରୋମ ଶବ୍ଦ ବାରମ୍ବାର ଗଣମାଧ୍ୟମକୁ ଆସିବା ପରେ ବଡ଼ ବଡ଼ ନେତା ଶଶିକଳା ଶବ୍ଦର କଥା କହୁଥିବା ବେଳେ ଜନତା ଜାଣିବା ପାଇଁ ଚାହାନ୍ତି ଶଶିକଳା କିଏ। ଅନେକ ଲୋକ ଜାଣିଛନ୍ତି ଶଶିକଳା କିଏ ଅଟନ୍ତି, କିନ୍ତୁ ଅନେକ ଜନତା ଶଶିକଳା କିଏ ଜାଣି ବି ନାହାନ୍ତି। ମୁଁ ଏ ଅକୁହା କାହାଣୀକୁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ କାହାଣୀ ଅନେକ ଓଡ଼ିଆ ଦର୍ଶକ ଜାଣିବା ପାଇଁ ଚାହାନ୍ତି, ଶୁଣିବା ପାଇଁ ଚାହାନ୍ତି ଏବଂ ବୁଝିବା ପାଇଁ ଚାହାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ନିକଟରେ ମୁଁ ପ୍ରଥମ ପଏଣ୍ଟ ରଖିଦେବା ପାଇଁ ଚାହିଁବି, ଯେଉଁ ପଏଣ୍ଟଟି ଆଜି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଶଶିକଳା ଏକ ଅକୁହା କାହାଣୀ। ଏ ଅକୁହା କାହାଣୀ ମୁଁ ଓଡ଼ିଆ ଦର୍ଶକଙ୍କ ପାଖରେ ରଖିଦେବା ପାଇଁ ଚାହିଁବି ଯେ ମହିଳା ଜଣଙ୍କ କିଏ, ଏ ମହିଳା ଜଣଙ୍କର କଥା କ'ଣ ପାଇଁ ଉଠେ, ଏ ମହିଳା ଦେଶ ରାଜନୀତିରେ କ'ଣ ପାଇଁ ପରିଚିତ, ଏ ମହିଳାଙ୍କ ଜୀବନ ବିଷୟରେ ପ୍ରତ୍ୟେକ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ଶଶିକଳା ଯେଉଁ ସମୟରେ ଏ ନାଁଟି ଆସେ, ତାଙ୍କ ସହିତ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କର କଥା ଆପେ ଆପେ ଆସିଯାଏ, କିମ୍ବା ଜୟଲଳିତାଙ୍କର କଥା ଆସିଲେ ଶଶିକଳାଙ୍କ କଥା ମଧ୍ୟ ତାଙ୍କ ଜୀବନ ସହିତ ଯୋଡ଼ି ହୋଇଯାଏ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ନିକଟରେ ଶଶିକଳାଙ୍କ ପୂର୍ଣ୍ଣ ଜୀବନକୁ ରଖିଦେବା ପାଇଁ ଚାହିଁବି, ଯେଉଁ କାହାଣୀ ଅତ୍ୟନ୍ତ ରୋଚକ ଅଟେ ଏବଂ ଏ କାହାଣୀ ଆପଣଙ୍କୁ ଅନେକ କିଛି ଶିଖାଇଦେବ। ଦର୍ଶକ ବନ୍ଧୁ, ମୋର ପ୍ରଥମ ତଥ୍ୟ ଉପରେ ନଜର ପକାଇ ନେବା, ଶଶିକଳା କିଏ ଅଟନ୍ତି। ଶଶିକଳାଙ୍କର ଜନ୍ମ ତାମିଲନାଡୁରେ ହୁଏ 1956 ମସିହାରେ। ପାଠ କେବଳ ସେ ଦଶମ ଶ୍ରେଣୀ ପାସ୍ ଅଟନ୍ତି। ସ୍ୱାମୀ ତାଙ୍କର ଅଟନ୍ତି ଏମ୍ ନଟରାଜନ ଏବଂ ସେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କର ଘନିଷ୍ଠ ବନ୍ଧୁ। ଏ କଥା ସାରା ଦେଶର ଲୋକ ଜାଣିଛନ୍ତି, ଓଡ଼ିଶାର କିଛି ଲୋକ ଜାଣିଥିବେ ଏବଂ କିଛି ଲୋକ ଯେଉଁମାନେ ରାଜନୈତିକ ଜିନିଷରେ ରୁଚି ରଖୁନାହାନ୍ତି, ବୋଧହୁଏ ସେମାନେ ଏ କଥା ଜାଣିନଥିବେ। ଦର୍ଶକ ବନ୍ଧୁ, ଏହି ସମୟରେ ଜୟଲଳିତା ଶଶିକଳାଙ୍କ ସମ୍ପର୍କକୁ ନେଇ ଅନେକ ଗୁଡ଼ିଏ ଏମିତି ତଥ୍ୟ ରହିଛି, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଏବଂ ପ୍ରତ୍ୟେକ କାହାଣୀକୁ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ କାହାଣୀଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଜଣେ ଭିଡ଼ିଓ ପାର୍ଲରର ଛୋଟ କର୍ମଚାରୀ ଠାରୁ ଗୋଟିଏ ରାଜ୍ୟକୁ ଚଳାଇବା ପଛରେ ଯେତେବେଳେ ଜଣେ ପୂର୍ଣ୍ଣ ଭୂମିକା ନିଅନ୍ତି, ସେତେବେଳେ ସେ ଚର୍ଚ୍ଚାର ବିଷୟକୁ ଯେମିତି ହେଲେ ଆସିବେ। ତାମିଲନାଡୁର ଏକ ଛୋଟିଆ ସହରରେ ଭିଡ଼ିଓ ପାର୍ଲରରେ କାମ କରୁଥିଲେ ଶଶିକଳା ଏବଂ ଶଶିକଳାଙ୍କର ଜୀବନଶୈଳୀ କିପରି ପରିବର୍ତ୍ତନ ହେଇଯାଏ, ଶଶିକଳା କିପରି ଜୟଲଳିତାଙ୍କୁ ଭେଟନ୍ତି, ଶଶିକଳା କିପରି ଜୟଲଳିତାଙ୍କର ନିକଟବର୍ତ୍ତୀ ହୁଅନ୍ତି, ଶଶିକଳା କିପରି ରାଜ୍ୟ ରାଜନୀତିରେ ପ୍ରଭାବ ପକାନ୍ତି, ସେ ସମସ୍ତ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଜୟଲଳିତା ଏବଂ ଶଶିକଳାଙ୍କର ଭେଟଘାଟ ହୁଏ 1988 ମସିହାରେ। ଦର୍ଶକ ବନ୍ଧୁ, ଯେଉଁ ବର୍ଷ କି ସିଧାସଳଖ ଭାବରେ ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେଉଥାନ୍ତି ଜୟଲଳିତା ଏବଂ ସେହି କାର୍ଯ୍ୟକ୍ରମକୁ ଭିଡ଼ିଓ ପାର୍ଲରର କର୍ମଚାରୀ ହିସାବରେ ଶଶିକଳା ପହଞ୍ଚିଥାନ୍ତି। ଜୟଲଳିତା ଏବଂ ଶଶିକଳା ସେହି ସ୍ଥାନରେ ପ୍ରଥମ ଥର ପରସ୍ପରକୁ ଦେଖନ୍ତି ଏବଂ କଥା ହୁଅନ୍ତି ଏବଂ ଶଶିକଳା ଗୋଟିଏ ବଡ଼ ପ୍ରଭାବ ଜୟଲଳିତାଙ୍କ ଉପରେ ପକାନ୍ତି ଏବଂ ଜୟଲଳିତା ମଧ୍ୟ ଶଶିକଳାଙ୍କୁ ଜଣେ ବନ୍ଧୁ ହିସାବରେ ମାନିନିଅନ୍ତି। ତା ପର ତଥ୍ୟ ଉପରେ ନଜର ପକାଇବା ପାଇଁ ଚାହିଁବି, ସରକାର ଏବଂ ଶଶିକଳାଙ୍କ ପ୍ରଭାବ। 1991 ମସିହା ଦର୍ଶକ ବନ୍ଧୁ, ଜୟଲଳିତା ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଥାନ୍ତି ଏବଂ ସବୁ କାମ ପାଇଁ ଶଶିକଳା ତାଙ୍କର ସାହାରା ସାଜନ୍ତି। ଜୟଲଳିତାଙ୍କୁ ରାଜ୍ୟରେ ଆମ୍ମା ବୋଲି କୁହାଯାଏ ଏବଂ ଶଶିକଳାଙ୍କୁ ସେହି ରାଜ୍ୟରେ ସେହି ସମୟରେ ଚିନ୍ନମ୍ମା ବୋଲି କୁହାଗଲା। ଚିନ୍ନମ୍ମା ଅର୍ଥାତ୍ ସାନମା ବା ଛୋଟି ମା। ଉଭୟଙ୍କ ମଧ୍ୟରେ ସମ୍ପର୍କ ଆହୁରି ନିବିଡ଼ ହୋଇଥିଲା ଏବଂ ଏମିତି ନିବିଡ଼ତା ଆସିଯାଇଥିଲା ଯେ ଶଶିକଳାଙ୍କ ସମ୍ପର୍କୀୟଙ୍କୁ ପୁଅ କରିଦେଇଥିଲେ ଜୟଲଳିତା ଏବଂ ଜୟଲଳିତା ଏମିତି ବାହାଘର ଆୟୋଜନ କରିଥିଲେ ଶଶିକଳାଙ୍କ ଜଣଙ୍କର ସମ୍ପର୍କୀୟଙ୍କ, ଯାହାକୁ ସେ ପୁଅ ବୋଲି କହୁଥିଲେ, ଯାହାକି ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ମଧ୍ୟ ସ୍ଥାନିତ ହୋଇଥିଲା ଏବଂ ଏ ବାହାଘର ବିଶ୍ୱର ସବୁଠାରୁ ଦାମୀ ବାହାଘର ମଧ୍ୟରେ ଜଣାଶୁଣା ହୋଇଥିଲା। ଦର୍ଶକ ବନ୍ଧୁ, ଏ କାହାଣୀ, ଏ ଘଟଣା ସାରା ଦେଶକୁ ମଧ୍ୟ ଦୋହଲାଇ ଦେଇଥିଲା। ଶଶିକଳାଙ୍କର ଦୁର୍ବ୍ୟବହାର ଏବଂ ଶଶିକଳାଙ୍କର ଅନେକ ଘଟଣା ଧୀରେ ଧୀରେ ଲୋକମାନଙ୍କର ସାମ୍ନାକୁ ଆସିବା ଆରମ୍ଭ ହେଲା। ଏହି ଘଟଣା ଉପରେ ଆପଣଙ୍କର ନଜର ପକାଇବା ପାଇଁ ଚାହିଁବେ। ଯେତେବେଳେ ଜୟଲଳିତା ଏବଂ ଶଶିକଳା ନିକଟବର୍ତ୍ତୀ ହୁଅନ୍ତି ଏବଂ ଜୟଲଳିତା ମୁଖ୍ୟମନ୍ତ୍ରୀ ହେବା ପରେ ଶଶିକଳା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଖାନ୍ତି ଏବଂ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କର ଅତି ବିଶ୍ୱସ୍ତ ହୋଇ ଚାଲିଥାନ୍ତି ଶଶିକଳା। ଦର୍ଶକ ବନ୍ଧୁ, ଏହି ସମୟରେ ଶଶିକଳାଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ନିଜର କରିଚାଲିଲେ ଜୟଲଳିତା। ତାଙ୍କ ଘରେ ରଖିଲେ। ତାଙ୍କ ଭଉଣୀ, ଭିଣେଇ ଏବଂ ପରିବାରର ଅନେକ ସଦସ୍ୟ ଜୟଲଳିତାଙ୍କର ଘରେ ରହିଲେ। ଶଶିକଳାଙ୍କ ସମ୍ପର୍କୀୟମାନେ ନିଜର ରଙ୍ଗ ବଦଳାଇବା ଆରମ୍ଭ କଲେ ବୋଲି କୁହାଯାଉଛି। ଏବଂ ଏହି ସମୟରେ କ'ଣ ହେଲା, ସେମାନେ ଦୁର୍ବ୍ୟବହାର କରୁଥିବାର ଖବର ଗଣମାଧ୍ୟମକୁ ଆସିଲା ଏବଂ ଗଣମାଧ୍ୟମକୁ ଆସିବା ପରେ କ'ଣ ହେଲା, କୁହାଗଲା କିଛି ଅନୁଗତ ମନ୍ତ୍ରୀଙ୍କୁ ଜୟଲଳିତାଙ୍କ ଠାରୁ ଦୂରେଇ ଦେଇଥିଲେ ଶଶିକଳା ଏବଂ ତାଙ୍କର ସମ୍ପର୍କୀୟମାନେ। 1996ରେ ଜୟଲଳିତା ନିର୍ବାଚନ ହାରି ଯାଇଥିଲେ ଏବଂ ଏହି ସମୟରେ ଶଶିକଳା ଏବଂ ଜୟଲଳିତାଙ୍କର କଥା ଯଦି କହିବି, ଉଭୟ ଜେଲ୍ ଯିବା ପାଇଁ ପଡ଼ିଥିଲା ଏବଂ ଜୟଲଳିତା ଶଶିକଳାଙ୍କୁ ସାମାନ୍ୟ ନିଜଠାରୁ ଦୂରେଇ ଦେଇଥିଲେ। ଜୟଲଳିତା ହଠାତ୍ ଶଶିକଳାଙ୍କ ସହିତ 1996 ମସିହାରେ କଥା ହେବା ବନ୍ଦ କରିଦେଇଥିଲେ। ଦର୍ଶକ ବନ୍ଧୁ, ଏହି ସମୟରେ ଦଳରୁ କିପରି ଶଶିକଳା ବାରମ୍ବାର ବାହାରିଛନ୍ତି ଏବଂ ବାରମ୍ବାର ଆସିଛନ୍ତି, ସେ ସମସ୍ତ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଶଶିକଳାଙ୍କର ମନ ଏହି ସମୟରେ ବହୁତ ଦୁଃଖିତ ହେଲା ଦର୍ଶକ ବନ୍ଧୁ, ଯେତେବେଳେ 1996ରେ ଜୟଲଳିତା ତାଙ୍କ ସହିତ କଥା ହେଲେ ନାହିଁ। ତାପରେ କ'ଣ ହେଲା, ଜୟଲଳିତା ତାଙ୍କ ସହ କଥା ହେବା ବନ୍ଦ କରିଦେଇଥିବା ଖବର ମଧ୍ୟ ମୁଁ ଆପଣଙ୍କୁ ପୂର୍ବରୁ ଜଣେଇଛି। ତାପରେ କିଛି ଦିନ ପରେ ସବୁକିଛି ଠିକ୍ ହେଇଯାଇଥିଲା। ଶଶିକଳା ଏମିତି କ'ଣ କଲେ ଯେ ସବୁକିଛି ଠିକ୍ ହେଇଗଲା, ତାହା ରାଜ୍ୟ ରାଜନୀତିକୁ ସେତେବେଳେ ଦୋହଲାଇ ଦେଇଥିଲା। ଶଶିକଳା ପୁଣି ଥରେ ପୋଏସ୍ ଗାର୍ଡେନ ବା ଜୟଲଳିତାଙ୍କ ଘରକୁ ଯିବା ଆରମ୍ଭ କରିଦେଲେ। କିଛି ଦିନ ଯିବା ଆସିବା କଲେ, ତାପରେ ପୁଣି ଥରେ ଜୟଲଳିତାଙ୍କର ଘରେ ସେ ରହିଲେ। ଏହାପରେ ଶଶିକଳାଙ୍କ ଯାଦୁ ଏମିତି ଜୟଲଳିତାଙ୍କ ଉପରେ ରହିଲା ଯେ ତାଙ୍କ ଇସାରାରେ ଦଳ ଚାଲିଲା ବୋଲି କୁହାଗଲା ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ କୁହାଗଲା ଶଶିକଳାଙ୍କର ବିନା ନିର୍ଦ୍ଦେଶରେ କୌଣସି ନିଷ୍ପତ୍ତି ନିଆଯାଇ ପାରିବନି, ଏ ପ୍ରକାରର ଏକ କଥା ମଧ୍ୟ ରାଜ୍ୟରେ ଚର୍ଚ୍ଚାର ବିଷୟକୁ ଆସିଥିଲା। ଶଶିକଳାଙ୍କ ଯାଦୁ ଜୟଲଳିତାଙ୍କ ଉପରେ ପ୍ରାୟ 2011 ଯାଏଁ ଚାଲିଲା ବୋଲି କୁହାଯାଉଛି। ତାପରେ କ'ଣ ଘଟିଲା, କେଉଁ ପରିସ୍ଥିତିରେ ଶଶିକଳା ଏବଂ ଜୟଲଳିତାଙ୍କ ମଧ୍ୟରେ ପୁଣି ବଚସା ହେଲା ଏବଂ ପୁଣି କିପରି ସେମାନେ ମିଶିଲେ, ସେ କାହାଣୀ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କୁହାଯାଏ ବାରମ୍ବାର ଶଶିକଳା ଜୟଲଳିତାଙ୍କୁ ମନେଇଛନ୍ତି, ନିକଟବର୍ତ୍ତୀ ହେଇଛନ୍ତି ଏବଂ ଅନେକ କାମ କରିଛନ୍ତି। 2011ରେ ଜୟଲଳିତା ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଲେ ଦର୍ଶକ ବନ୍ଧୁ, ଏବଂ ଜୟଲଳିତାଙ୍କୁ ଲାଗିଲା ଶଶିକଳା ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି। ଜୟଲଳିତାଙ୍କୁ ଏହା ଲାଗିଥିଲା ସେହି ସମୟରେ। 19 ଡିସେମ୍ବର 2011ରେ ଶଶିକଳା ଓ ତାଙ୍କ ପରିବାରକୁ ଦଳରୁ ବିଦା କଲେ ଜୟଲଳିତା ଏବଂ ଏହା ମଧ୍ୟ ସେହି ସମୟରେ ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଥିଲା। କିନ୍ତୁ ଏ କଥା ଲମ୍ବା ସମୟ ପର୍ଯ୍ୟନ୍ତ ରହିପାରିନଥିଲା, ମାତ୍ର 3 ମାସରେ ସବୁକିଛି ଠିକ୍ ହେଇଯାଇଥିଲା ଦର୍ଶକ ବନ୍ଧୁ। ତା ପର ତଥ୍ୟ ଉପରେ ନଜର ପକାଇବା। 3 ମାସ ପରେ ଅର୍ଥାତ୍ 28 ମାର୍ଚ୍ଚ 2012ରେ ଶଶିକଳା ଏକ ସାମ୍ବାଦିକ ସମ୍ମିଳନୀ କଲେ। ସାମ୍ବାଦିକ ସମ୍ମିଳନୀ କରି କହିଲେ ଦଳରେ ସାଂସଦ ବିଧାୟକ ହେବା ପାଇଁ ତାଙ୍କର କୌଣସି ଇଚ୍ଛା ନାହିଁ, ତାଙ୍କର ରାଜନୈତିକ ଇଚ୍ଛା ନାହିଁ, ସେ କେବଳ ଜୟଲଳିତାଙ୍କର ଛୋଟ ଭଉଣୀ ହୋଇ ରହିବା ପାଇଁ ଚାହୁଁଛନ୍ତି ବୋଲି ପ୍ରେସ୍ କନଫରେନ୍ସ ବା ସାମ୍ବାଦିକ ସମ୍ମିଳନୀରେ କହିଲେ। 3 ଦିନ ପରେ ଜୟଲଳିତା ପୁଣି ଥରେ ତାଙ୍କୁ ଦଳରେ ମିଶାଇ ଦେଲେ। ମାତ୍ର 3 ଦିନ ପରେ ପ୍ରେସ୍ କନଫରେନ୍ସର ଜୟଲଳିତା ତାଙ୍କୁ ଦଳରେ ମିଶାଇ ଦେଲେ। ତାପରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜୟଲଳିତା ଓ ଶଶିକଳାଙ୍କର ବନ୍ଧୁତ୍ୱ ରହିଲା। ଦର୍ଶକ ବନ୍ଧୁ, ଏ କଥା ସମସ୍ତେ ଜାଣିଛନ୍ତି। ଶଶିକଳାଙ୍କୁ ସେତେବେଳେ ପରଦା ପଛର ମୁଖ୍ୟମନ୍ତ୍ରୀ ବୋଲି କୁହାଯାଉଥିଲା। କ'ଣ ପାଇଁ କୁହାଯାଉଥିଲା? ଶଶିକଳା ଓ ଜୟଲଳିତାଙ୍କ ବନ୍ଧୁତ୍ୱକୁ ନେଇ ଅନେକ ଚର୍ଚ୍ଚା ହୁଏ ଦର୍ଶକ ବନ୍ଧୁ, ଏବଂ ଏହି ଚର୍ଚ୍ଚା ମଧ୍ୟରେ ସବୁଠାରୁ ବଡ଼ କଥା ଯେ AIADMK ଦଳରେ ଶଶିକଳାଙ୍କର କ'ଣ ଗୁରୁତ୍ୱ ଥିଲା ତାହା ସେହି ସମୟରେ ତାମିଲନାଡୁରେ ସମସ୍ତେ ଜାଣିଥାନ୍ତି ଦର୍ଶକ ବନ୍ଧୁ। ଏହି ସମୟରେ ଦଳର ପ୍ରତ୍ୟେକ ଟିକେଟ ଶଶିକଳାଙ୍କ ନିଷ୍ପତ୍ତିରେ ଦିଆଯାଉଥିଲା ବୋଲି ସେହି ସମୟରେ ଚର୍ଚ୍ଚାର ପରିସରକୁ ଆସିଥିଲା। ଶଶିକଳାଙ୍କର ଯିଏ ନିକଟବର୍ତ୍ତୀ ନଥିଲା ବା ଯିଏ ଶଶିକଳା ଯାହାକୁ ଭଲ ପାଉନଥିଲେ ତାଙ୍କୁ ଟିକେଟ ମିଳୁନଥିଲା। 2002ରେ ଯେତେବେଳେ ଜୟଲଳିତା ମୁଖ୍ୟମନ୍ତ୍ରୀ ହୋଇପାରିନଥିଲେ, ସେତେବେଳେ ଗୋଟିଏ କଥା ସାମ୍ନାକୁ ଆସିଥିଲା ଯେ ପନୀରସେଲଭମଙ୍କ ନାଁ ଶଶିକଳା ହିଁ କହିଥିଲେ, ତାପରେ ସେ ମୁଖ୍ୟମନ୍ତ୍ରୀ ରହିଥିଲେ। ଦଳର ସବୁ ସ୍ତରରେ ଶଶିକଳାଙ୍କର ଦବଦବା ଥିଲା ବୋଲି ଏକଥା ମଧ୍ୟ ସେ ସମୟରେ ଚର୍ଚ୍ଚାର ପରିସରକୁ ଆସିଥିଲା ଦର୍ଶକ ବନ୍ଧୁ। ଏବଂ ଏ କଥା ଯେତେବେଳେ ପରିସରକୁ ଆସିଲା, ତା ପର ତଥ୍ୟ ଉପରେ ନଜର ପକାଇ ନେବା। ଶଶିକଳା ଯାହା କହୁଥିଲେ ଜୟଲଳିତା ସେହି ସମୟରେ ସେଇଆ କରୁଥିଲେ ବୋଲି କୁହାଯାଉଥିଲା। 2016ରେ ଯେତେବେଳେ ଜୟଲଳିତା ହସ୍ପିଟାଲରେ ଭର୍ତ୍ତି ହେଲେ, ସେତେବେଳେ କୁହାଗଲା ଯେ କେବଳ ହସ୍ପିଟାଲ ରୁମ୍ ଭିତରକୁ ଶଶିକଳା ହିଁ ଯାଇପାରୁଥିଲେ, ଆଉ କୌଣସି ବ୍ୟକ୍ତି ହସ୍ପିଟାଲ ରୁମ୍କୁ ଯାଇପାରୁନଥିଲେ। ଜୟଲଳିତାଙ୍କ ମୃତ୍ୟୁ ରାତିରେ ପନୀରସେଲଭମ ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଥରେ ଶପଥ ଗ୍ରହଣ କରିଥିଲେ ଏବଂ ସେହି ସମୟରେ ମଧ୍ୟ ଚର୍ଚ୍ଚା ହେଲା ଯେ ଶଶିକଳାଙ୍କ ନିର୍ଦ୍ଦେଶରେ ଏହା ହୋଇଥିଲା। ଏ ସମସ୍ତ କଥା ସବୁବେଳେ ଇତିହାସ ହୋଇ ରହିବ, ତାକୁ ନେଇ ବିଭିନ୍ନ ଚର୍ଚ୍ଚା ରାଜନୀତିରେ ସବୁବେଳେ ହେଇଥାଏ ଦର୍ଶକ ବନ୍ଧୁ। ଜୟଲଳିତାଙ୍କ ମୃତ୍ୟୁ ପରେ ଶଶିକଳାଙ୍କର କ'ଣ ହେଲା ତାକୁ ନେଇ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିଛି।
ଜୟଲଳିତାଙ୍କ ମୃତ୍ୟୁ ପରେ 10 ଡିସେମ୍ବରରେ ତାମିଲ ଖବର କାଗଜରେ ହଠାତ୍ ଏକ ବିଜ୍ଞାପନ ବାହାରିଲା। ଦର୍ଶକ ବନ୍ଧୁ, ସେ ବିଜ୍ଞାପନରେ କ'ଣ ଲେଖାଥିଲା? ବିଜ୍ଞାପନରେ ଲେଖାଥିଲା, ଆମ୍ମା ଯଦି ଜାଣିଥାନ୍ତେ ଜୀବନ ମୃତ୍ୟୁ ଭିତରୁ ମୃତ୍ୟୁ ଜିତିଯିବ, ସେ ଚିନ୍ନମ୍ମାଙ୍କୁ ହିଁ ଗାଦିରେ ବସାଇଥାନ୍ତେ ବୋଲି ଗୋଟିଏ ବିଜ୍ଞାପନ ବାହାରିଲା। ବିଜ୍ଞାପନ କିଏ ଦେଇଥିଲା ତାହା ଆଜି ଯାଏଁ ଜଣାପଡ଼ିନି ଦର୍ଶକ ବନ୍ଧୁ। ଏବଂ ତାପରେ କ'ଣ ଘଟିଲା? ସେଇଦିନ ହିଁ ପନୀର ସେଲଭମ ଏକ ପ୍ରେସ୍ ରିଲିଜ ଜାରି କରି କହିଲେ, ଶଶିକଳା ପାର୍ଟିର ବା ଦଳର ସାଧାରଣ ସମ୍ପାଦକ ବା ଜେନେରାଲ ସେକ୍ରେଟାରୀ ଅଟନ୍ତି। ଏବଂ ଏହି ସମୟରେ ଘଟଣା କ'ଣ ଘଟିଲା? ଦଳର ସେନାଙ୍କୁ ଶଶିକଳା ହିଁ ଅନୁଶାସନ ଶିଖେଇ ପାରିବେ, ଏ ପ୍ରକାରର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଲା। ଏବଂ ଜୟଲଳିତାଙ୍କ ମୃତ୍ୟୁ ପରେ ଶଶିକଳାଙ୍କ ଜୀବନରେ ଅନେକ ପ୍ରକାରର, ଯଦି ଆମେ ଦେଖିବା, ଆଗ ପଛ ଅନେକ ଗୁଡ଼ିଏ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁ ପରିସ୍ଥିତିକୁ ଗଣମାଧ୍ୟମ ସବୁବେଳେ ଦେଖାଇଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଏହି ଶବ୍ଦ ଗୁଡ଼ିକ କେଉଁଠୁ ଆସୁଛି? ଧର୍ମେନ୍ଦ୍ର ଯେତେବେଳେ ଶଶିକଳା ଶବ୍ଦ ବ୍ୟବହାର କରନ୍ତି, ମୁଁ ତା ପର ପଏଣ୍ଟ ଉପରେ ନଜର ପକାଇ ନେବା। ଧର୍ମେନ୍ଦ୍ରଙ୍କର ଶଶିକଳା ସିଣ୍ଡ୍ରୋମ। ଦର୍ଶକ ବନ୍ଧୁ, ହଠାତ୍ ଆଜି ଧର୍ମେନ୍ଦ୍ର ପୁଣି ଥରେ ଶଶିକଳା ସିଣ୍ଡ୍ରୋମର କଥା କହିଛନ୍ତି। କ'ଣ କହିଛନ୍ତି ଏବଂ ଏହାର ଉତ୍ତରରେ ରାଜ୍ୟ ସରକାର ତରଫରୁ କେଉଁ କଥା ଆସିଛି, ସେଇ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏହି ସମୟରେ ସେଇ ତଥ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରିବେ ଯେ ଧର୍ମେନ୍ଦ୍ରଙ୍କର ଯେତେବେଳେ ଶଶିକଳା ସିଣ୍ଡ୍ରୋମର କଥା କୁହାଯାଉଛି, ଧର୍ମେନ୍ଦ୍ରଙ୍କ ଶଶିକଳା ସିଣ୍ଡ୍ରୋମ ଆକ୍ଷେପ। ଦର୍ଶକ ବନ୍ଧୁ, ଆଉ କ'ଣ କହିଛନ୍ତି, ଶୀଘ୍ର ଶୀଘ୍ର ତଥ୍ୟ ଉପରେ ନଜର ପକାଇ ନେବା। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କ'ଣ କହିଛନ୍ତି? ପୁଣି ଥରେ ଶଶିକଳା ସିଣ୍ଡ୍ରୋମ କଥା ଉଠାଇ ରାଜ୍ୟରେ ଚାଲିଥିବା ଶାସନ ବ୍ୟବସ୍ଥାକୁ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କଟୁ ସମାଲୋଚନା କରି ସେ କହିଛନ୍ତି, ଗଣତନ୍ତ୍ରର ଲକ୍ଷ୍ମଣ ରେଖା ଭିତରେ ସମସ୍ତେ ରହିବା ଉଚିତ ବୋଲି ସେ କହିଛନ୍ତି। ଅନ୍ୟପଟେ ରାଜ୍ୟରେ ଏସବୁର ସୀମା ଉଲ୍ଲଂଘନ ହେଉଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଅନ୍ୟପଟେ ଏହା ଭାରତୀୟ ସମ୍ବିଧାନର ବିରୋଧାଚରଣ କରୁଛି ବୋଲି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟର ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କ'ଣ କହିଛନ୍ତି? ନାଁ ନ ନେଇ ପ୍ରଶାସନିକ ଅଧିକାରୀଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ଏହା ସହ ସେ କହିଛନ୍ତି, ନବୀନ ପଟ୍ଟନାୟକ କ୍ଷମତାକୁ ଆସିବା ବେଳେ ଏଭଳି ଶାସନ ବ୍ୟବସ୍ଥା ନଥିଲା। ସେ ଆଉ କ'ଣ କହିଛନ୍ତି? ଏବେ ରାଜ୍ୟର ଶାସନ ବ୍ୟବସ୍ଥା ନବୀନ ବାବୁଙ୍କର ସ୍ୱଭାବ ବିରୋଧୀ ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ମନ୍ତ୍ରୀ ଅଶୋକ ପଣ୍ଡା କ'ଣ କହିଛନ୍ତି? ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ସବୁକିଛି କରୁଛନ୍ତି, ମନ୍ତ୍ରୀ ବିଧାୟକ ସମସ୍ତେ ନିଜ ନିଜ କାର୍ଯ୍ୟ କରୁଛନ୍ତି। ସେ ଏକଥା କହିବା ପାଇଁ ଚେଷ୍ଟା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଶଶିକଳା ସିଣ୍ଡ୍ରୋମ କଥା କାହିଁକି କହୁଛନ୍ତି, ସେ ନିଜେ ଜାଣିଥିବେ ବୋଲି ମନ୍ତ୍ରୀ କହିଛନ୍ତି। ଦର୍ଶକ ବନ୍ଧୁ, ଝାରସୁଗୁଡ଼ା ଉପନିର୍ବାଚନ ବେଳେ ରାଜ୍ୟରେ ଶଶିକଳା ସିଣ୍ଡ୍ରୋମ ଲକ୍ଷଣ ଦେଖାଦେଇଛି ବୋଲି କହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ପୁଣି ଥରେ ଏ ଶବ୍ଦକୁ ସେ ଦୋହରାଇଛନ୍ତି। 4 ମାସ ପରେ ପୁଣି ଥରେ ଏହି ପ୍ରସଙ୍ଗ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇ ଚର୍ଚ୍ଚା ସାମ୍ନାକୁ ଆସିଛି ଏବଂ ଅନେକ କଥା ସାମ୍ନାକୁ ଆସିଛି। ଏ କଥା ସେ ବାରମ୍ବାର କାହିଁକି କହୁଛନ୍ତି, ତାକୁ ନେଇ ରାଜନୈତିକ ମହଲରେ ବିଭିନ୍ନ ପ୍ରକାରର ଚର୍ଚ୍ଚା ହେଉଛି।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 stores across Odisha.